ହାଇ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଟପ୍। ଫ୍ରେଣ୍ଡସ୍, ଆଜିର ଏହି ଖବରଟି ରହିଛି ବଡ଼ ଦୁଃଖର ଖବରକୁ ନେଇଛି। କାଶ୍ମୀରରେ ପୁଣି ଆତଙ୍କ ହେଇଛି, ତ ସହିଦ ହେଲେ 5 ଜଣ ଯବାନ। ତ ଆକ୍ରମଣର ମାଷ୍ଟର ମାଇଣ୍ଡ କାଜି ରସିଦଙ୍କୁ ଘେରିଛନ୍ତି ସୁରକ୍ଷାକର୍ମୀ। ପୁଲୱାମାରେ ପୁଣି 5 ଜଣ ଯବାନ ସହିଦ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ଜଣେ ମେଜର ସମେତ 5 ଜଣ ଯବାନ ସହିଦ ହୋଇଛନ୍ତି। ତ ପୁଲୱାମାରେ ପୁଣି 5 ଜଣ ସହିଦ ହୋଇଛନ୍ତି ଫ୍ରେଣ୍ଡସ୍। ତ ଆତଙ୍କ ଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ଜଣେ ମେଜର ସମେତ 5 ଜଣ ଯବାନ ସହିଦ ହୋଇଛନ୍ତି। ତ ଆଜିର ଏହି ମେଜର ଡିଏସ୍ପି ଡେୱାଲ, କନେଷ୍ଟବଳ ସେବାରାମ, ହରି ସିଂହ, ଅଜୟ କୁମାର ଓ ଗୁଲଜର ମହମ୍ମଦ ସହିଦ ହୋଇଛନ୍ତି। ତ ଏହା ସହିତ ଜଣେ ସ୍ଥାନୀୟ ଲୋକ ମଧ୍ୟ ଗୁଳି ବିନିମୟରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପିଙ୍ଗଲିନ୍ ଅଞ୍ଚଳରେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଜୈଶ ଇ ମହମ୍ମଦ କମାଣ୍ଡୋ ଆତଙ୍କବାଦୀ ଗାଜି ରସିଦ ଲୁଚି ରହିଥିବା ସୂଚନା ମିଳିଥିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ। ତ ସମ୍ପୃକ୍ତ ଅଞ୍ଚଳରେ 2-3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଘଟଣାସ୍ଥଳରେ 6ରୁ 8 କିଲୋମିଟର ଦୂରରେ ଏହି ଗୁଳି ବିନିମୟ ଜାରି ରହିଛି। ତ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଦୀର୍ଘ 13 ଘଣ୍ଟା ହେଲାଣି ଜାରି ରହିଛି ଗୁଳି ବିନିମୟ। ମାତ୍ର ପଶ୍ଚିମ ଭିତରେ କାଶ୍ମୀରରେ 46 ଜଣ ଯବାନ ସହିଦ ହୋଇଛନ୍ତି। ତ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 40 ଜଣ ଯବାନ ସହିଦ ହୋଇଥିଲେ। ତ ଠିକ୍ ଏହା 10 ଦିନ ତ ପରେ 16 ତାରିଖ ଆଇଡ଼ିକୁ ନିଷ୍କ୍ରିୟ କରିବାକୁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ଘଟି ମେଜର ତିସା ବିଷ୍ଟ ସହିଦ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭାରତୀୟ, ତ ଏମିତି ଘଟଣା ଘଟୁଛି, ତ ଆତଙ୍କବାଦୀଙ୍କ ପାଇଁ କ'ଣ କରିବା ଉଚିତ, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆର ବି ଆହୁରି ଅପଡ଼େଟ୍ ଦେବି। ତ ଆପଣଙ୍କ ସହିତ ମୋ ଯୋଡ଼ିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।